ଦର୍ଶକ ବନ୍ଧୁ, ଭାରତ ଇଂଲଣ୍ଡ ଠାରୁ କାଲି ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ହାରିବା ପରେ ରାହୁଲ ଦ୍ରାବିଡ଼ ପ୍ରଶ୍ନ ଉଠାଇଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ କ୍ରିକେଟ ବୋର୍ଡ ଅର୍ଥାତ୍ ବିସିସିଆଇ ଉପରେ। ତ ଦର୍ଶକ ବନ୍ଧୁ, ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ବୋର୍ଡ ଅର୍ଥାତ୍ ବିସିସିଆଇ ଉପରେ କ'ଣ ସବୁ କହିଲେ ଏବଂ କାହିଁକି ସେ ବିସିସିଆଇର ଏପରି ନିୟମ ଉପରେ ପ୍ରଶ୍ନ ଉଠାଇଲେ, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, କାଲି ଏଡିଲାଇଡ୍ ଓଭାଲରେ ଖେଳାଯାଇ ସାରିଥିବା କାଲିର ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି ତାର ନିର୍ଦ୍ଧାରିତ 20 ଓଭରରେ ସଂଗ୍ରହ କରିଥିଲା 168 ରନ୍ ତାର ମୂଲ୍ୟବାନ 6 ଗୋଟି ୱିକେଟ୍ ବିନିମୟରେ। ତ ଦର୍ଶକ ବନ୍ଧୁ, ଭାରତ ଦଳ ପକ୍ଷରୁ ବିରାଟ କୋହଲି 40 ବଲରୁ 50 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 33 ବଲରୁ 63 ରନ୍ର ମୂଲ୍ୟବାନ ପାରି ଖେଳି ଭାରତକୁ 168 ରନ୍ର ବଡ଼ ସ୍କୋରରେ ପହଞ୍ଚାଇଥିଲେ। ତ ଦର୍ଶକ ବନ୍ଧୁ, ଇଂଲଣ୍ଡ ଦଳକୁ ନିର୍ଦ୍ଧାରିତ 20 ଓଭରରେ 169 ରନ୍ର ଲକ୍ଷ୍ୟ ଥିଲାବେଳେ ଅଧିନାୟକ ଜସ୍ ବଟଲର 49 ବଲରୁ 80 ଏବଂ ଆଲେକ୍ସ ହେଲ୍ସ 47 ବଲରୁ 86 ରନ୍ର ମୂଲ୍ୟବାନ ପାରି ଖେଳି ଉଭୟ not out ରହି ଇଂଲଣ୍ଡ ଦଳକୁ 10 ୱିକେଟରେ ଏହି ମ୍ୟାଚ୍ ଜିତାଇଥିଲେ ଏବଂ କାଲିର ମ୍ୟାଚ୍ରେ Alex Hales man of the ମ୍ୟାଚ୍ର ଆୱାର୍ଡ ମଧ୍ୟ ଜିତିଥିଲେ। ତ ଦର୍ଶକ ବନ୍ଧୁ, ଭାରତ ଇଂଲଣ୍ଡ ପାଖରୁ ଏପରି ଲଜ୍ଜାଜନକ ମ୍ୟାଚ୍ ହାରିବା ପରେ ଭାରତ ଦଳର ହେଡ୍ କୋଚ୍ ଅର୍ଥାତ୍ ରାହୁଲ ଦ୍ରାବିଡ଼ ପ୍ରଶ୍ନ ଉଠାଇଥିଲେ ଭାରତୀୟ କ୍ରିକେଟ ବୋର୍ଡ ଅର୍ଥାତ୍ ବିସିସିଆଇର ନିୟମ ଉପରେ ଏବଂ କହିଥିଲେ ଆମ ଭାରତୀୟ ଖେଳାଳିମାନଙ୍କୁ ଅନ୍ୟ ଦେଶର ଖେଳାଯାଉଥିବା ପ୍ରିମିୟମ ଲିଗ୍ରେ ଖେଳିବା ପାଇଁ, କାରଣ ଆମ ଦେଶର ଖେଳାଳିମାନେ କେବଳ ବିଦେଶୀ ଖେଳାଳିମାନଙ୍କ ସହ ଆଇପିଏଲ୍ କିମ୍ବା ଏହିଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଥାତ୍ ବିଶ୍ୱକପ୍ରେ ଆମ୍ନା ସାମ୍ନା ହେଉଛନ୍ତି ଏବଂ ଯାହାଫଳରେ ତାଙ୍କୁ ଆଉଟ୍ କରିବା କିମ୍ବା ତାଙ୍କ ବୋଲରଙ୍କୁ ଖେଳିବା ଆମ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କ ପାଇଁ କଷ୍ଟକର ହେଉଅଛି। ତ ଦର୍ଶକ ବନ୍ଧୁ, ରାହୁଲ ଦ୍ରାବିଡ଼ ଏପରି କହିବା ଠିକ୍ କି ଠିକ୍ ନୁହଁ, ଆପଣଙ୍କ ମତରେ ଗୋଟିଏ କମେଣ୍ଟ କରି ନିହାତି ଜଣାଇବେ।